ସମୟ ପରେ ବାଚସ୍ପତି ନିର୍ବାଚନ। ଏନଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶଙ୍କ ମଧ୍ୟରେ ହେବ ମୁକାବିଲା। ଏନଡିଏକୁ ସମର୍ଥନ ଜଣାଇଲା ୱାଇଏସ୍ଆରସିପି। ତେବେ ସଂଖ୍ୟା ଦୃଷ୍ଟିରୁ ଏନଡିଏର ପଲ୍ଲା ଭାରି। ଜୁଲାଇ 6ରେ ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 9 ତାରିଖ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ଶ୍ରୀଜୀଉଙ୍କ ରଥଯାତ୍ରା ଦେଖିବେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତର କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ବି ଯିବେ ଦିଲ୍ଲୀ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ପ୍ରଥମ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କରିବେ ଆଲୋଚନା। ଅମିତ ଶାହା, ଜେପି ନଡ୍ଡାଙ୍କ ସହ ଆଉ କିଛି ଶୀର୍ଷ ନେତୃତ୍ୱଙ୍କୁ ସାକ୍ଷାତ କରିବା ସୂଚନା। ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦୁର୍ଭାଗ୍ୟ ପିଛା ଛାଡୁନି। ଇଡି ପରେ ଗିରଫ କଲା ସିବିଆଇ। ତିହାର ଜେଲରେ ଜେରା ପରେ ଗିରଫ। ସେପଟେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜି ବସୁଛି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପସ୍ଥିତ ରହିବେ ବିଭିନ୍ନ ବିଭାଗର ଅଧିକାରୀ। ରଥ ପ୍ରସ୍ତୁତି, ଆଇନ ଶୃଙ୍ଖଳା, ନୀତି ନିର୍ଘଣ୍ଟ, ପରିମଳ ବ୍ୟବସ୍ଥା ଆଦି ଉପରେ ହେବ ଆଲୋଚନା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେବ ମୌସୁମୀ। 29 ଯାଏ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ, ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହୋଇନପାରେ।